ବିଗୁଡ଼ୁଛି କଟକ ରାଜନୀତିର ପାଣିପାଗ। ବିଜେପି ବଦଳାଇ ପାରେ କଟକ ଗଣିତର ଫଳାଫଳ। ଅରିନ୍ଦମ ରୟ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲେ। ଭର୍ତ୍ତୃହରି ମହତାବ ଅମିତ ଶାହାଙ୍କୁ ସାକ୍ଷାତ କଲେ। ଜଣେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ, ଆଉ ଜଣେ କଟକରୁ ବିଜେଡିର ସାଂସଦ। ତେବେ କେନ୍ଦ୍ର ସରକାରଙ୍କ ରାଜଭାଷା ନୀତି ସମ୍ପର୍କିତ ଆଲୋଚନା ପାଇଁ ମହତାବ ବାବୁ ଅମିତ ଶାହାଙ୍କୁ ଭେଟିଥିବା ସୂଚନା ରହିଛି। କିନ୍ତୁ ମହତାବ ବାବୁ ବିଜେଡି କାର୍ଯ୍ୟକ୍ରମରେ ଆଉ ଯୋଗ ଦେଉନଥିବାର ଦେଖାଯାଉଛି। କଟକର ମାହାଙ୍ଗାରୁ ପୂର୍ବତନ ବାଚସ୍ପତି ଶରତ କରଙ୍କ ପୁଅ ଶୋଭନ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ 2023ରୁ ପ୍ରସ୍ତୁତ ହେଉଛନ୍ତି। ଏପଟେ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର କେସ୍ରେ ଛନ୍ଦି ହୋଇ ରହିଛନ୍ତି। ସାଲେପୁରରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ଅନେକ ବିଜେଡି ନେତା ରଣହୁଙ୍କାର ଦେଉଛନ୍ତି। ବଡ଼ମ୍ବାରୁ ବିଜେପି ସମ୍ବିତ ତ୍ରିପାଠୀଙ୍କୁ ସୁଯୋଗ ଦେଇପାରେ ବୋଲି ଚର୍ଚ୍ଚା ହେଉଛି, ଯାହା ଦେବୀ ମିଶ୍ରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ସମ୍ବିତ ତ୍ରିପାଠୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କାମ କରିଛନ୍ତି ଓ ତାଙ୍କର ଅନେକ ଅଭିଜ୍ଞତା ରହିଛି। ଦୀର୍ଘଦିନ ହେବ ବଡ଼ମ୍ବା ଅଞ୍ଚଳରେ ସେ ବେଶ୍ ଆକ୍ଟିଭ ଅଛନ୍ତି। ଆଠଗଡ଼ରେ ବି ରାଜା ସ୍ୱାଇଁଙ୍କ ବିରୋଧରେ ଏକ ଜନମତ ରହିଛି। ବିଜେପି ରଣେନ୍ଦ୍ରଙ୍କର ବିଭିନ୍ନ ଦୁର୍ନୀତିର ପୋଲ୍ ଖୋଲୁଛି। କଟକ ବାରବାଟୀରେ ଦେବାଶିଷ ସାମନ୍ତରାୟ ଓ ମେୟର ସୁବାସ ସିଂଙ୍କ ଭିତରେ ବିଜେଡି ଟିକେଟ୍ ପାଇଁ ଛକା ପଞ୍ଝା ଚାଲିଥିବାର ଏକ ଗୁପ୍ତ ଖବର ମିଳିଛି। କଟକ ଚୌଦ୍ୱାରରେ ବିଜେଡି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ନେଇ ମଧ୍ୟ ଏକ ଦ୍ୱନ୍ଦ୍ୱ ରହିଛି। ବିଜେଡି ଟିକେଟ୍ ସୌଭିକଙ୍କୁ ମିଳିପାରେ, ନ ବି ମିଳିପାରେ। କଟକ ସଦର, ବାଙ୍କୀ, ନିଆଳିରେ ବିଜେପି ଓ ବିଜେଡି ମଧ୍ୟରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ତେବେ ଏସବୁ ଓଲଟପାଲଟ ଭିତରେ ଭାରତୀୟ ଜନତା ପାର୍ଟି ଏକ ବଡ଼ ଭୂମିକା ନେଇପାରେ ଓ କଟକ ରାଜନୀତିର ହିସାବଟାକୁ ଅଲଗା କରିଦେଇପାରେ ବୋଲି କଟକ ସହରର କିଛି ପୁରୁଣା ରାଜନୀତି ସମୀକ୍ଷକ ଆଲୋଚନା କରୁଥିବାର ଖବର ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।